ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ଆପଣମାନଙ୍କ ଡେଲି ଲାଇଫ୍ର ବହୁତ କାମରେ ଆସିବ। ଦେଖନ୍ତୁ, ଏଇଭଳିଆ ହଟ୍ ଷ୍ଟାଣ୍ଡ। ଏଥିରେ ଆମେ କ'ଣ କରୁ? ହଟ୍ ଜିନିଷ ରଖୁ। କିନ୍ତୁ ହଟ୍ ଜିନିଷ ରଖିବା ବଦଳରେ ଆକୁ ଏମିତି କାମରେ ୟୁଜ୍ କରିବା, ଯାହାକି ଆପଣମାନେ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ବିରି ଚାଉଳକୁ ନେଇକି। ଯେତେବେଳେ ଆପଣମାନେ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗର ପେଶୁଛନ୍ତି, ତାପରେ ଏଇ ଟ୍ରିକ୍ଟା କରନ୍ତୁ, ଦେଖିବେ ଆପଣମାନଙ୍କର ପିଠା ପୁରା ସଫ୍ଟ ଆଉ ସ୍ୱାଦିଷ୍ଟ ହେବ। ଆପଣମାନେ ଇଟଲି କରନ୍ତୁ କିମ୍ବା ଆପଣମାନେ ଚକୁଳି କରନ୍ତୁ କିମ୍ବା ଆପଣମାନେ ଚିତଉ କରନ୍ତୁ, ଯାହା କରନ୍ତୁ, କ'ଣ ହେବ ନା ପୁରା ସଫ୍ଟ ହେବ ଆଉ ପୁରା ସ୍ୱାଦିଷ୍ଟ ହେବ। ଆପଣମାନେ କ'ଣ କରିବେ? ଯେତେବେଳେ ବିରି ଚାଉଳ ବାଟି ସାରୁଛନ୍ତି, ତାପରେ କ'ଣ କରିବେ? ଉଷୁମ କ୍ଷୀର ଗୋଟେ ଗିନା ଦେବେ। ଦେଖନ୍ତୁ, ମୋର ଏତିକ ବିରି ଚାଉଳ, ମୁଁ ଏଥିରେ ଗୋଟେ ଗିନା ଉଷୁମ କ୍ଷୀର ଦେବି। ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣମାନେ କ୍ଷୀର ଦେବେ। ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଉତୁ। ତାପରେ କିଛି ସମୟ ରଖିଦେବା। ତାପରେ ଚାଲନ୍ତୁ, ମୁଁ ପିଠା କରିକି ଦେଖାଉଛୁ। ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି, ଖାଲି ହାଲକା ଟିକେ ତେଲ ଦେବା। ତାପରେ ଆମେ ସେଇ ବିରି ଚାଉଳ ବଟାକୁ ସେ କରେ ଦେବା। ମୁଁ ଏଠି ଚିତଉ କରୁଛୁ, ଚିତଉ ଖାଇବା ପାଇଁ ମନ କରିଛନ୍ତି, ସେଇଥିପାଇଁ ମୁଁ ଚିତଉ କରୁଛୁ। ଦେଖିବେ କେତେ ସୁନ୍ଦର ମୋର ଫୁଲିଥିବ। ଦେଖନ୍ତୁ ପିଠା, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଏଇଠୁ ଆପଣମାନେ ଜାଣୁଥିବେ ନରମ ବା ସଫ୍ଟ ହେବ ନା ନାହିଁ। ନରମ ଆଉ ସଫ୍ଟ ହେବ, ତା ସହିତ କ'ଣ ହେବ ନା ପୁରା ଟେଷ୍ଟ ଲାଗିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମୋର ପୁରା ପିଠା ପୁରା ସଫ୍ଟ ହେଇଯାଇଛି ଆଉ ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗେ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆପଣମାନଙ୍କର ଚକୁଳି କରନ୍ତୁ ବା ଚିତଉ କରନ୍ତୁ ବା ଇଟଲି କରନ୍ତୁ, ଯାହା କରନ୍ତୁ, କ'ଣ ହେବ? ପୁରା ସଫ୍ଟ ହେବ ଆଉ ପୁରା ସ୍ୱାଦିଷ୍ଟ ଲାଗିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ଲବଙ୍ଗକୁ ନେଇକି। ଲବଙ୍ଗ ତ ବହୁତ ସାରା କାମରେ ଆମେ ୟୁଜ୍ କରୁ। ଯେତେବେଳେ କାଢ଼ା ତିଆରି କରୁ, ୟାକୁ ୟୁଜ୍ କରୁ। ଯେତେବେଳେ ପାନ ତିଆରି କରୁ, ପାନରେ ଲବଙ୍ଗକୁ ଦିଆଯାଏ। ଆଉ ବହୁତ ସାରା ଖାଇବା ଜିନିଷରେ ମଧ୍ୟ ଲବଙ୍ଗକୁ ୟୁଜ୍ କରାଯାଏ। ତା ବ୍ୟତୀତ ଆଜି ଗୋଟେ ଲବଙ୍ଗକୁ ନେଇକି ଏମିତି କାମରେ ୟୁଜ୍ କରିବି, ଯାହାକି ଆପଣମାନେ କରିବାକୁ ବାଧ୍ୟ ହେବେ। ଏମର୍ଜେନ୍ସି ପାଇଁ ନିହାତି ରୂପେ ଏଇ ଟିପ୍ସଟା ବା ଏଇ ଲବଙ୍ଗଟା ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି କିଛି 4-5ଟା ଲବଙ୍ଗ ନେଇଯାଇଛି। ତାପରେ କ'ଣ କରିବା? ସୋରିଷ ତେଲ ଟିକେ ନେବା, ଖାଲି ଟିକେ, ହାଫ୍ ଚାମଚରୁ ଆହୁରି କମ୍। ତାପରେ କ'ଣ କରିବା? ଖାଇବା ଲୁଣ ସେଇ ହାଫ୍ ଚାମଚରୁ ଆହୁରି କମ୍ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ କ'ଣ କରିବା? ଗ୍ୟାସ୍ରେ ତାକୁ ଭଲ ଭାବରେ ଫୁଟେଇ ଦେବା। ଦେଖନ୍ତୁ, ତେଲଟା ଫୁଟିବ ଆଉ ଲବଙ୍ଗର କଲର୍ଟା ମଧ୍ୟ କ'ଣ ହେବ ନା ଚେଞ୍ଜ ହେଇଯିବ। ସେତିକି ପର୍ଯ୍ୟନ୍ତ ଆମେ କ'ଣ କରିବା? ତାକୁ ଫୁଟେଇବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିକି ତାକୁ ଥଣ୍ଡା କରିଦେବା। ଥଣ୍ଡା ନୁହେଁ, ଉଷୁମ। ଦେଖନ୍ତୁ, ଏବେ ଉଷୁମ ଉଷୁମ ହିଁ କ'ଣ କରିବେ? ଧରନ୍ତୁ ଆପଣଙ୍କର ଦାନ୍ତ ବଥା କଲା। ଦେଖିବେ ଛୋଟ ଛୁଆ କି ଏଜେଡ଼ ଲୋକମାନଙ୍କର ବହୁତ ଦାନ୍ତ ପୋକ ଖାଏ, ଫଳରେ କ'ଣ ହୁଏ? ବହୁତ ବଥା ଖାଏ, ରାତିରେ ଶୋଇପାରନ୍ତିନି। ତ ସେଇ କ୍ଷେତ୍ରରେ ଆପଣମାନେ ଏମର୍ଜେନ୍ସି ପାଇଁ, ଧରନ୍ତୁ ଆପଣଙ୍କର ରାତିର ଦାନ୍ତ ବହୁତ ବିନ୍ଧିଲା, ବହୁତ ବଥା କଲା, କ'ଣ କରିବେ? ଏଇ ଲବଙ୍ଗ ଆଉ ଯେ ତା ତେଲ ଆଉ ଲୁଣ ମିକ୍ସଟା ତାକୁ କ'ଣ କରିବେ? ସେଇ ଦାନ୍ତ ମୂଳରେ ହିଁ ଦେବେ। 2-4 ଥର ଦେଲା ପରେ ଦେଖିବେ ଆପଣଙ୍କର ଦାନ୍ତ ବିନ୍ଧା ପୁରା ଭଲ ହେଇଯିବ। ତାପରେ ଆପଣମାନେ ନିହାତି ରୂପେ ତା ପରଦିନ ଡକ୍ଟରକୁ ଯାଇକି ଦେଖା କରିବେ। କିନ୍ତୁ ଆପଣମାନେ ଏମର୍ଜେନ୍ସି ପାଇଁ ଏଇ ଟ୍ରିକ୍ ଦ୍ୱାରା ଆପଣମାନଙ୍କର ଦାନ୍ତ ବିନ୍ଧା ସମସ୍ୟାରୁ ଆପଣମାନେ ସମାଧାନ ପାଇପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କ୍ଷୀରକୁ ନେଇକି। ବହୁତ ଲୋକ କ'ଣ କରନ୍ତି? ଘର ଘିଅ ତିଆରି କରିବାକୁ ପସନ୍ଦ କରନ୍ତି, କାହିଁକିନା ବାହାରେ ଦେଶୀ ଘିଅ ଆପଣମାନେ କିଣିଲେ ବି କ'ଣ କରନ୍ତି? ସେମାନେ ମିଶାଇ ଦିଅନ୍ତି, ସେଟା ଟେଷ୍ଟ ଜମା ଲାଗେ ନାହିଁ। ବହୁତ ଲୋକ କ'ଣ କରନ୍ତି? ଘର ତିଆରି କ୍ଷୀରରୁ ସର ସେମାନେ ବାହାର କରନ୍ତି, ସେଇ ସରରୁ ଲହୁଣୁ ବାହାର କରନ୍ତି, ତାପରେ ସେ ଘିଅ ବାହାର କରନ୍ତି। ସେଇଟା ବହୁତ ଟେଷ୍ଟ ଲାଗେ ଆଉ ପୂଜା କାମରେ ମଧ୍ୟ ସେଟା ଲଗାଯାଏ। ତ କେମିତି ଆମେ କ୍ଷୀରରୁ ମୋଟା ସର ବାହାର କରିବା, ଯାହାକି ଆମର ବେଶୀ ଘିଅ ଅଳ୍ପ ଦିନରେ ହେବ, ତାର ଗୋଟେ ଟିପ୍ସଟା ନେଇକି ଆସିଛି। ଆପଣମାନେ କ'ଣ କରିବେ? ଯେତେବେଳେ ବି କ୍ଷୀରକୁ ଫୁଟଉଛନ୍ତି, କ'ଣ କରିବେ? ଚିନି, ଖାଲି ଟିକେ ଚିନି ପକାଇଦେବେ। ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି କ'ଣ କରିବେ? ଆପଣମାନେ ବଡ଼ ଚଟୁ ନେବେ। ଯେତେବେଳେ କ୍ଷୀର ଆପଣଙ୍କର ଫୁଟିଯିବ, ବଡ଼ ଚଟୁ ନେଇ କ'ଣ କରିବେ? ଏଇଭଳିଆ ଆଉଟିବେ। ଏଇଭଳିଆ ଆଉଟିଲେ କ'ଣ ହେବ ନା ତାର ଗୋଟେ ଉପରେ ଫେଣ ବସିଯିବ। ସେଇ ଫେଣଟା କ'ଣ ହେବ ନା ମୋଟା ସର ପଡ଼ିଯିବ। ଯେତେବେଳେ ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ, ସେତେବେଳେ କ'ଣ ହେବ ନା ଧୀରେ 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 ସେଇ ଫେଣଟା ପୁରା ମୋଟା ଭଳିଆ ସର ପଡ଼ିଯିବ। ତାପରେ ଆପଣମାନେ କ'ଣ କରିବେ? କ୍ଷୀରକୁ ଥଣ୍ଡା କରିଦେବେ, ତାପରେ ଫ୍ରିଜରେ ରଖିଦେବେ। ଦେଖିବେ ଆପଣଙ୍କର ପୁରା ମୋଟା କ୍ଷୀରର ସର ପଡ଼ିଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ।
ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ହଟ୍ ଷ୍ଟାଣ୍ଡକୁ ନେଇକି। ଏଇଭଳିଆ ହଟ୍ ଷ୍ଟାଣ୍ଡକୁ ଆମେ କ'ଣ କରୁ? ହଟ୍ ଜିନିଷ ଉପରେ ରଖୁ ଆଉ ୟାକୁ କିଛି ଦିନ ୟୁଜ୍ କଲା ପରେ ଇଏ କ'ଣ ହୁଏ ନା କଳଙ୍କି ହେଇଯାଏ, ଯାହାକି ଆମେ ଆଉ ତାକୁ ୟୁଜ୍ କରୁନୁ, ଏମିତି ସେ ପଡ଼ି ପଡ଼ି ରହିଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଗୋଟେ ହଟ୍ ଷ୍ଟାଣ୍ଡ ନେଇଛି। ତାପରେ କ'ଣ କରିବେ? ଉଲ୍ ମୁଁ ନେଇଛି, ଆପଣମାନେ ସୂତା ବି ନେଇପାରିବେ। ଆଉ କ'ଣ କରିବେ ନା ସମାନ ତିନି ଭାଗ ସେ ସୂତାକୁ କରିନେବେ। ଦେଖନ୍ତୁ, ଏଇଭଳିଆ ଗୋଟେ କଲି, ଏମିତି କ'ଣ କରିବେ? ତିନିଟା ସେମିତି କରିନେବେ। ସେଇ ମାପରେ, ଗୋଟେ ମାପରେ କ'ଣ କରିବେ? ତିନିଟା ସମାନ ସମାନ କି କ'ଣ କରିବେ? ସୂତାକୁ କାଟିନେବେ। ଦେଖନ୍ତୁ, ଦୁଇଟା କାଟିନେଲି, ଆଉ ଗୋଟେ ହିଁ କାଟୁଛି। ପୁରା ସମାନ ସମାନର କ'ଣ କରିବେ? କାଟିନେବେ। ଦେଖନ୍ତୁ, ପୁରା ସମାନ ସମାନର ତିନିଟା ସୂତାକୁ ଆମେ ଡବଲ୍ ଡବଲ୍ କରିକି କାଟିନେଲା, ଡବଲ୍ ଡବଲ୍ କରିକି କାଟିନେବେ। ତାପରେ କ'ଣ କରିବେ? ଆପଣମାନେ ଯେଉଁ ପଟରେ ଚାହିଁବେ ବାନ୍ଧିବେ, ଯେଉଁ ପଟରେ ଆପଣମାନେ ଏପଟ ହେଉ ସେପଟ ହେଉ, ଯେଉଁ ପଟ ଚାହିଁବେ ଆରାମସେ ବାନ୍ଧିପାରିବେ। ତାପରେ ଦେଖନ୍ତୁ, ସୂତାକୁ କ'ଣ କରୁଛୁ? ମୁଁ ପୁରେଇ ନେଉଛୁ ଗୋଟେ ଗୋଟେ ସେଇ ଯେ ଅଛି ତା'ର ଖାପି, ସେଇ ଖାପିରେ କ'ଣ କରୁଛୁ ନା ଫାସ ଭଳିଆ ଦେଖନ୍ତୁ ଉଲ୍ ସୂତାକୁ ପୁରେଇ ନେଉଛୁ। ଦେଖନ୍ତୁ କେମିତି ପୁରେଇ ନେଲି। ତାପରେ ଆଉ ଗୋଟେକୁ ସେମିତି କ'ଣ କରୁଛୁ? ପୁରେଇ ନେଉଛୁ। ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ସା ଦେଖନ୍ତୁ ହ୍ୟାଙ୍ଗ ହେଇଗଲା। କ'ଣ ହ୍ୟାଙ୍ଗ ନା ପ୍ଲାଣ୍ଟ ହ୍ୟାଙ୍ଗ। ଦେଖନ୍ତୁ କେତେ ସୁନ୍ଦର ମୋର ହେଇଗଲା। ତାପରେ ଆପଣମାନେ କ'ଣ କରିବେ? ଚୁଡ଼ି ନେବେ। ଆପଣମାନେ ମେଟାଲ ଚୁଡ଼ି ନେବେ, କାଚ ଚୁଡ଼ି କି ପ୍ଲାଷ୍ଟିକ୍ ଚୁଡ଼ି ନେବେ ନାହିଁ। ମେଟାଲ ଚୁଡ଼ି ହିଁ ଷ୍ଟ୍ରଙ୍ଗ। କ'ଣ କରିବେ? ଉପରେ ଆପଣମାନେ କ'ଣ କରିବେ? ସୂତାରେ ଆପଣମାନେ କ'ଣ କରିବେ? ସେଇ ମେଟାଲ ଚୁଡ଼ିଟାକୁ ଭଲ ଭାବରେ ଟାଇଟ୍ ସେ ବାନ୍ଧିଦେବେ। ଦେଖନ୍ତୁ, ବାନ୍ଧି ଦେଇଛି, କେତେ ସୁନ୍ଦର ଦେଖନ୍ତୁ ଲୁକ୍ ଦେଖାଯାଉଛି ଏଇ ହଟ୍ ଷ୍ଟାଣ୍ଡର। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ତାପରେ ଆପଣମାନେ କ'ଣ କରିବେ? ଏଠି ଛୋଟ ଛୋଟ ସବୁ ପ୍ଲାଣ୍ଟ ଆ ଭିତରେ ରଖିବେ। ଆପଣଙ୍କର ଫୁଲ, ଛୋଟ ଛୋଟ ଫୁଲ ଦେଖିଥିବେ ହେଇଥାଏ, ଛୋଟ ଛୋଟ ପ୍ଲାଣ୍ଟ କି ଆପଣମାନଙ୍କ ପତ୍ର ଗଛ, ଛୋଟ ଛୋଟ ସବୁ ଗଛ ଆପଣମାନେ କ'ଣ କରିବେ? ଏଇ ହଟ୍ ଷ୍ଟାଣ୍ଡରେ ରଖିବେ। ରଖିକି ଆପଣମାନେ କ'ଣ କରିବେ? ବାଲକୋନିରେ ଝୁଲେଇବେ। ଗୋଟେ ସୁନ୍ଦର ସା ଲୁକ୍ ଆପଣମାନଙ୍କର ଘରକୁ ଦେଖାଯିବ, ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ ଆଉ ସୁନ୍ଦର ସା ଲୁକ୍ ଦେଖାଯିବ। ଦେଖନ୍ତୁ, ଏମିତି ଆପଣମାନେ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛୁ। ଆକୁ କ'ଣ କରିବେ ଆପଣମାନେ? ବାଲକୋନିରେ ନେଇକି କ'ଣ କରିବେ? ହ୍ୟାଙ୍ଗ କରିଦେବେ। ଚାଲନ୍ତୁ, ମୁଁ ହ୍ୟାଙ୍ଗ କରିକି ଦେଖାଉଛୁ। ଦେଖନ୍ତୁ, ଏଇଠି ହ୍ୟାଙ୍ଗ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛୁ। ସୁନ୍ଦର ସା ଆଇଡ଼ିଆ ନା, ସୁନ୍ଦର ସା ଲୁକ୍ ନା? ବେକାର ପଡ଼ି ରହିଥିବା ଜିନିଷରୁ ଆମେ ସୁନ୍ଦର ସା ଘର ଅର୍ଗାନାଇଜ୍ ମଧ୍ୟ କରିପାରିବା, ଟିକେ ଯଦି ଆମେ ବୁଦ୍ଧି ଖଟେଇବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛୁ। ଏଇଭଳି ଆପଣମାନେ ବିଭିନ୍ନ ପ୍ରକାର ଫୁଲ, ଛୋଟ ଛୋଟ ସବୁ ଫୁଲ ଗଛ ଆଣିକି ଆପଣମାନେ ଏଇଭଳି ହଟ୍ ଷ୍ଟାଣ୍ଡରେ ଆପଣମାନେ ଅର୍ଗାନାଇଜ୍ କରିକି ରଖିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଗୁଜୁରାତିକୁ ନେଇକି। ଗୁଜୁରାତି ବହୁତ ସାରା କାମରେ ଆମେ ୟୁଜ୍ କରୁ। ମିଠା ତିଆରି କରିବା ବେଳେ ଆମେ ଗୁଜୁରାତିକୁ ୟୁଜ୍ କରୁ। ଯେତେବେଳେ ଚା ତିଆରି କରୁ ଆମେ ଗୁଜୁରାତିକୁ ୟୁଜ୍ କରୁ। ଯେତେବେଳେ ଆମେ କ୍ଷୀରି ତିଆରି କରୁ ଗୁଜୁରାତିକୁ ୟୁଜ୍ କରୁ। ଆମେ ତରକାରୀ ରାନ୍ଧିଲା ବେଳେ ମଧ୍ୟ ଗୁଜୁରାତିକୁ ୟୁଜ୍ କରୁ। ବହୁତ କାମରେ ଗୁଜୁରାତିକୁ ଆମେ ୟୁଜ୍ କରୁ। ତା ସହିତ ମୁଁ ଆଜି ଗୋଟେ ଏମିତି କାମରେ ୟୁଜ୍ କରିକି ଦେଖେଇବି, ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ମୁଁ ଏଠି କିଛି ଗୁଜୁରାତି ନେଇଛି, 4-5ଟା କି 6-7ଟା ପାଖାପାଖି। କ'ଣ କରିବେ? ଗୁଜୁରାତି ନେବେ, ତା କ'ଣ କରିବେ? ଗୋଟେ ଛୋଟ ଗିନାରେ ଢାଳି ନେବେ। ଦେଖନ୍ତୁ, ଏଇଭଳିଆ ଛୋଟ ଗିନାରେ ମୁଁ ଢାଳି ନେଲି। ତାପରେ ଚାଲନ୍ତୁ କେଉଁଠୁ ୟୁଜ୍ କରୁଛୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଫ୍ରିଜ୍ରେ ଯଦି ଆପଣଙ୍କର ଖରାପ ବାସ୍ନା ହୁଏ, ଧରନ୍ତୁ ଆପଣଙ୍କ ପାଖରେ ଲେମ୍ବୁ ନାହିଁ କି ନ୍ୟୁଜ୍ ପେପର୍ ନାହିଁ, ତ ଆପଣମାନେ କ'ଣ କରିବେ? ଏଇ ଗୁଜୁରାତିକି ଫ୍ରିଜ୍ରେ ରଖିଦେବେ, ଦେଖିବେ ଆପଣଙ୍କର ବ୍ୟାଡ୍ ସ୍ମେଲ୍ ଦୂର ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଟିଫିନ୍ ବକ୍ସକୁ ନେଇକି। ବଡ଼ମାନଙ୍କର ଟିଫିନ୍ ବକ୍ସ ହେଉ କିମ୍ବା ଛୋଟ ପିଲାମାନଙ୍କର ସ୍କୁଲ ଯିବାର ଟିଫିନ୍ ବକ୍ସକୁ ନେଇକି, ଯେତେବେଳେ ଆପଣମାନେ ଟିଫିନ୍ ପୁରାନ୍ତି ତ ଚାମଚ ତା ଭିତରେ ପୁରାଇଲେ କ'ଣ ହୁଏ? ଚାମଚ ଧରେନି। ଦେଖନ୍ତୁ, ଏଇଭଳିଆ ଧରେନି। ଫଳରେ କ'ଣ ହୁଏ ନା ଆପଣମାନେ ଚାମଚକୁ ବ୍ୟାଗ୍ରେ ରଖନ୍ତି। ବ୍ୟାଗ୍ରେ କ'ଣ ହୁଏ? ସାଙ୍ଗେ ସାଙ୍ଗେ ପାଆନ୍ତିନି। ପୁଅ ପିଲାମାନେ ବା ଛୋଟ ପିଲାମାନେ ସେମାନେ ଏତେ ଖୋଜିବାକୁ ପସନ୍ଦ କରନ୍ତିନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଯେତେବେଳେ ବି ଆପଣମାନେ ଟିଫିନ୍ ପୁରାଉଛନ୍ତି, ଚାମଚକୁ ଆପଣମାନେ କ'ଣ କରିବେ? ଉପରେ ରଖିଦେବେ। ଦେଖନ୍ତୁ, ଏଇଭଳିଆ ଉପରେ ରଖିଦେବେ ଆଉ ଚାମଚକୁ କଭର୍ କରିଦେବେ ଗୋଟେ ଫଏଲ୍ ପେପର୍, ଯାହାକି କ'ଣ ହେବ? ସେ ଧୂଳିମୂଳି ଲାଗିବ ନାହିଁ। ସେ ଆରାମସେ କ'ଣ କରିବେ? ସାଙ୍ଗେ ସାଙ୍ଗେ ଖୋଲିବେ ଆଉ ତାକୁ ଚାମଚ ସେମାନେ ଖାଇପାରିବେ। ତାପରେ କ'ଣ କରିବେ? ଗୋଟେ ରବର ନେବେ। ରବର ନେଇ କ'ଣ କରିବେ? ସେଇ ଟିଫିନ୍ର ଲଗାଇଦେବେ। ତାପରେ କ'ଣ କରିବେ? ମୋର ଫାଷ୍ଟ ରବରଟା ଦେଖନ୍ତୁ ଛିଣ୍ଡିଗଲା, ସେଥିପାଇଁ ମୁଁ ସେକେଣ୍ଡ ରବର ଦେଖନ୍ତୁ ଲଗାଉଛୁ। ତାପରେ କ'ଣ କରିବେ? ଏଇ ଚାମଚକୁ ଦେଖନ୍ତୁ ଏମିତି ରଖିଦେବେ। ତାକୁ ଟିକେ କ'ଣ କରିବେ? ବୁଲେଇ ଆଣିବେ, ଫାସ ଭଳିଆ ପକାଇ ଆଣିବେ।
ଦେଖନ୍ତୁ, ପୁରା ସେ ଷ୍ଟ୍ରଙ୍ଗ ହେଇ ରହିଲା। ଏପଟ ସେପଟ ଦେଖନ୍ତୁ, ଟୋଟାଲି ହେବା ନାହିଁ। ଆରାମସେ ଆପଣମାନେ କ'ଣ କରିବେ, ବ୍ୟାଗ୍ରେ ଦେବେ, ସେମାନେ ଚାମଚକୁ ଖୋଲିବେ ଆଉ ଟିଫିନ୍ ବକ୍ସକୁ ଖୋଲିବେ, ଆରାମସେ ଖାଇବେ। ଛୋଟ ପିଲା ହେଉ, ବଡ଼ ପିଲା ହେଉ, ସେମାନଙ୍କୁ ସହଜ ହେବ କ'ଣ ଖାଇବା ପାଇଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଆଶା କରୁଛି ଆପଣମାନଙ୍କର ମନକୁ ଛୁଇଁଥିବ ବୋଲି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, take care, bye bye.